କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା।
ନାଇଁ ଚୁଲବୁଲ, ନାଇଁ, ମୁଁ ପାରିବିନି। ଏମିତି କଲେ ମୋ ମାମାଙ୍କ ମାନ ସମ୍ମାନ ଚାଲିଯିବ, ମୋ ସ୍ୱାମୀଙ୍କ ସମ୍ମାନ ଚାଲିଯିବ। ମୁଁ ପାରିବିନି ଚୁଲବୁଲ, ମୁଁ ପାରିବିନି।
ମାମା କଣ କହିଲ? ମାମା?
ହଁ।
ତମ ମାମା?
ହଁ।
ମୋର ଯୋଉ ମ୍ୟାଡମ, ତମ ମାମା, ତମ ମାମାଙ୍କ କାହାଣୀ ଯଦି କହିବି ତମ ପାଦ ତଳୁ ମାଟି ଖସିଯିବ।
ମାନେ?
ଦେଖିବ? ଦେଖ ଦେଖ, ଟିକିଏ ଦେଖ ତମ ମାମାଙ୍କ କାହାଣୀ।
ନାଇଁ, ମୋ ମାମା ଏମିତି କରିଥିବେ ବୋଲି ମୁଁ ନିଜକୁ ବିଶ୍ୱାସ କରିପାରୁନି, କେବେ ବି ବିଶ୍ୱାସ କରିପାରୁନି। ହେଲେ ମୋ ଭାଇ କଣ କରିଛନ୍ତି?
ଭାଇ, ତମ ଭାଇ ରାହୁଲ?
ହଁ।
ରାହୁଲ ମାନସିଂ।
କଣ କରିଛି ମୋ ଭାଇ?
କାହାକୁ ଛାଡ଼ିନି, ବଡ ନାଳୁଆଟା ବା।
କଣ କରିଛି ମୋ ଭାଇ? ଶୀଘ୍ର ମତେ କୁହ।
ଆରେ ଯୋଉ ଝିଅକୁ ଦେଖିଛି ତା ସହିତ।
ମାନେ?
ପଚାରୁନ, ଯେତେ ଲୋକ ଦେଖୁଛନ୍ତି ସମସ୍ତଙ୍କୁ ପଚାର। ତମ ଭାଇର କାହାଣୀ ଯଦି ଟିକେ ଶୁଣିବ ତମ ମୁଣ୍ଡଟା ପୁରା ଗୋଳମାଳ ହେଇଯିବ।
ମାନେ?
ଭାଇର କାହାଣୀ ଟିକେ ଦେଖ।
ତାପରେ ମୋ ସ୍ୱାମୀ କଣ କରିଛନ୍ତି? ମୋ ସ୍ୱାମୀ ତ କିଛି କରିନାହାନ୍ତି।
ସ୍ୱାମୀ?
ହଁ।
ତମ ସ୍ୱାମୀ କିଛି କରିନାହାନ୍ତି? ଆଉ ତମ ସ୍ୱାମୀ ବା ଶଳା ଭାଉଜକୁ ଏମିତି ଟେକି ଧରିକି ଚୁଚୁମିବା ଲୋକ।
ନା, ମିଛ କହୁଛ ତମେ। ମତେ ନିଜର କରିବା ପାଇଁ ତମେ ଅଭିନୟ କରୁଛ। ମୋ ସ୍ୱାମୀ କେବେ ବି ଏମିତି କରିବେନି।
ହଁ, ମୁଁ ଜମା ମିଛ କହୁନି। ଖାଲି ଯୋଉ ଢେଗରେ ଅଛି, କଥାରେ ଅଛି, ତୁ ତ ମୁତୁରି ମୁଁ ତ ମୁତୁରା, ସେଜ କାହିଁ ପାଇଁ ଧୋଇବା, ଆଲୋ ମୁତୁରି ଶୋଇବା। ଆଉ ଡେରି କରନା, ଡେରି କରନା, ଗଦି ପଡିଛି, ତକିଆ ପଡିଛି, ଆଉ ଡେରି ନାହିଁ। ଏଥର ଆମର ଏଥର ଆମର
ତମେ ଠିକ କହିଛ ଚୁଲବୁଲ। ସେଭଳି ପରିବେଶକୁ ଫେରିବା ଅପେକ୍ଷା ତମକୁ ନେଇ ସଂସାର କରିବା ବହୁତ ଭଲ।
ଏଥର ଆମର ପ୍ରେମ ପାଠ ଆଲୋଚନା କରିବା।
ଆରେ ବା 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 ବା, ଏମାନେ ହଉଛନ୍ତି ଗୋଟେ ଗୋଟେ ସ୍ତ୍ରୀ, ଆଉ ଏମାନଙ୍କୁ ନେଇ ପୁରୁଷ କୁଆଡ଼େ ସଂସାର କରେ, ଆଉ ଏମାନେ କାଳ ନାଗୁଣୀ ସାଜି ନିଜ ସ୍ୱାମୀକୁ ଦଂଶନ କରନ୍ତି।
ଥାଉ ଥାଉ ଥାଉ, ଏମାନେ ହଉଛନ୍ତି ଗୋଟେ ଗୋଟେ ସ୍ୱାମୀ। ଆରେ ବାह, ଚାଲୁଣି କହୁଛି ଛୁଞ୍ଚିକୁ। ଏଇ! ତମ ଭଳିଆ ସ୍ୱାମୀକୁ ଗଳାର ଧକ୍କା ଦେଇ ଘରୁ ବାହାର କରିଦେବା ଦରକାର।
କଣ କହିଲୁ? ମତେ ଗଳାର ଧକ୍କା ଦେଇ ବାହାର କରୁ? You rascal!
ମତେ ତମେ ମାଇଲ।
ଏ ଚୁଲବୁଲ ପଣ୍ଡା, ବର୍ଦ୍ଦି ଖୋଲ।
ମୁଁ କିଛି ଦୋଷ କରିନି, କେବଳ ବଦ୍ରି ମତେ ଏତିକି ବାଟ ନେଇଛି।
ବର୍ଦ୍ଦି ଖୋଲ।
ବଦ୍ରି।
ତୋ କଥାରେ ବର୍ଦ୍ଦି ଖୋଲିଦେବି ନା କଣ?
ହଁ, ମୋ କଥାରେ ବର୍ଦ୍ଦି
ମୁଁ ଆଇସି ଚୁଲବୁଲ ପଣ୍ଡା, ମତେ ଯିଏ ପ୍ୟାର ସେ କହେ ମୁଁ ତାକୁ ଖାଇବାକୁ ଦିଏ ଅଣ୍ଡା, ଆଉ ମୋ ସହିତ ଯିଏ ବେଇମାନ କରେ ମୁଁ ତାକୁ କରିଦିଏ ଲଣ୍ଡା ଥାପଡ଼ ମାର।
ମନୀଷାକୁ ଅଣ୍ଟା ଦେ, ମନୀଷାକୁ।
ଆବେ ମୁନି ମର୍ଡର କେସରେ ତୁ ସସ୍ପେଣ୍ଡ ହେଇସାରିଛୁ।
ତେଣୁ ଯଥାଶୀଘ୍ର ଏ ବର୍ଦ୍ଦି ଖୋଲ।
ମୁନି ମର୍ଡର କେସ୍ ତ?
ମୁନି ମର୍ଡର କେସ୍।
ମୁଁ ଏକଲା ଥିଲି ନା କଣ?
କିଏ କିଏ ଥିଲ ତମେ?
ତମର ଯିଏ କହୁଥିଲା ହାତ ଉଠେଇଲେ ହାତୀ ହଗି ପକେଇବ। ଆଉ
ଡାକ।
ଡାକିବି?
ତମେ କିଏ କିଏ ଥିଲ ସବୁ ଡାକ।
ଡାକୁଛି। ଆଉ ଗୋଟେ କଥା ମନେ ରଖିଥା, କାହାରିକୁ ଛାଡ଼ିବିନି।
ବଦ୍ରି ଏତେ ସାହସ, ଦେଖିବା କିଏ ମତେ ମାରିବ।
ଶମ୍ଭୁରା, କାନ୍ତରା, ଆରେ ଆସିଲ।
ଦେଖିବା। ଇଏ ବିଶୁ, ଇଏ କିଏ ଆଉଛନ୍ତି?
ଚୁଲବୁଲ ପଣ୍ଡାକୁ ତମେ ଟକ୍କର ଦେଇଛ।
ଇଏ କିଏ ଆଇଲେଣି?
ଏ ବଦ୍ରି ପ୍ରଧାନ, ଓ ଶଳା, ଯୋଉ ମ୍ୟାଡ଼ାମଙ୍କର ଅନ୍ନ ଖାଇ ବଡ଼ ହଉଛୁ, ଯୋଉ ମ୍ୟାଡ଼ାମଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଛୁ, ତୁ ତା ସହିତ ବେଇମାନି କରୁ ହାରାମଜାଦା। ଓ ତତେ ଛାଡ଼ିବିନି ମାଷ୍ଟର।
ଏ ବିଶୁ ପ୍ରଧାନ, ତତେ ମୁଁ ଛାଡ଼ିବିନି ବିଶୁ ପ୍ରଧାନ।
ବାବା, ଏଡ଼େ ବଡ଼ ବଡ଼ ଗୁଣ୍ଡା ଲୋ।
କାନ୍ତାରା, ମୁନିକୁ କିଏ ମାରି ସତଟା କୁହ।
ମତେ ତ ଭାରି ଭୟ ଲାଗୁଛି।
ତମେ ଦି ଜଣ ମୁନିକୁ କିଏ ମାରି ସତଟା କୁହ।
କୁହ।
ଆରେ ଆମର କିଛି ଦୋଷ ନାହିଁ ସାର୍।
ଆମର କିଛି ଦୋଷ
ରାହୁଲ ବାବୁ କହିଲେ ମୁନିକୁ ମାରିବା ପାଇଁ, ଆମେ ମାରିଦେଲୁ ଆଉ।
ଚୁଲବୁଲ ବାବୁ କହିଲେ ଆମେ ମାରିଦେଲୁ ଆଉ।
କନେଷ୍ଟବଲ, ଆରେଷ୍ଟ କରି ନିଅ ଏମାନଙ୍କୁ।
ଛାଡ଼ି
କରେଣ୍ଟ ପଳେଇଛି।
ଲାଇନ ଆଇଲା ଫୋନ ବାଡ଼େଇବି।
କରେଣ୍ଟ ପଳେଇଲା। ଓହୋ, ମୁଁ ବଞ୍ଚିଗଲି।
ରାହୁଲ ଡାକି ମମି।
ଓହୋ।
କରୁଥିଲି ପଇସା ପାଇଁ କରୁଥିଲି ନା, ମୋର କଣ ଦୋଷ ଅଛି? ରାହୁଲ ଡାକୁନ, ତମ ମମି ଡାକୁନ, ତମ ମମି ଡାକ।
ମତେ ମତେ ଚୁଲବୁଲ, ମତେ ସେଥିରେ ଟାଣନା, ମୁଁ ବହୁତ ବିପଦରେ ଅଛି।
ଏ ତାଙ୍କ ମମି ଯୋଗୁ ମୁଁ
ବହୁତ କର କହୁଛି।
ଏ ଚୁଲବୁଲ, ଯଥାଶୀଘ୍ର ୟୁନିଫର୍ମ ବାହାର କର।
ନେଇଯାଅ। ନେଇଯାଅ।
ସାଙ୍ଗ, ୟାର ଟିକେ ମୋଟା ଚମଡ଼ା ବୁଝିଲୁ। ତୁ ଗୋଟେ କାମ କର, ତୁ ଥାର୍ଡ ଗ୍ରେଡ୍ କର, ମୁଁ ଗାଉଁଳି ମାଡ଼ ଦଉଛି।
ମିଶ୍ର, ମୋର କିଛି କ୍ଷତି କରିବନି, ମୁଁ ତମ ମଜା।
ହେଲା ହେଲା।
ଜଲ୍ଦି ଜଲ୍ଦି।
ଏ ବାଡ଼େଇଲ ସେମିତି କିଛି ଦୁଃଖ ନାହିଁ।
ଖୋଲ।
ଅଠାଣିଆ ମାଡ଼ ଯାକ ବାଧି ଯାଉଛି।
ଖୋଲ ଖୋଲ।
ଜଲ୍ଦି ବାହାର କର।
ଅର୍ଜୁନ, ତା ବେଲ୍ଟ କାଢ଼, ବେଲ୍ଟ କାଢ଼ ଫାଷ୍ଟ।
ଏ ବଦ୍ରି, ତମେ ମୋ ଉପରେ ରାଗିଛ?
ତମ ଉପରେ।
I love you Badri.
I love you.
I love you Badri. ମୋର ଭୁଲ ହେଇଯାଉଛି, ମତେ କ୍ଷମା କରିଦେବ। ତମ ଭଳିଆ ସ୍ୱାମୀ ନା ମୋ ଜୀବନରେ କେବେ ବି ପାଇବିନି।
ସତ କହୁଛ? ଠିକ ଅଛି।
ବଦ୍ରି, ତମେ ଟିକେ ବିଶୁକୁ ବୁଝେଇଦବ।
ହଁ, ବିଶୁକୁ ବୁଝେଇ।
ମୁଁ ତମକୁ I love you କହିଲି ପା।
ତମେ ପରା ନାଗୁଣୀ।
କାହାକୁ ଚୋଟ ମାରିଥିଲି?
ତମେ କଣ କାହାକୁ ଛାଡ଼ିଛ?
ଏଇ ଅଲଜ୍ୟା ସ୍ୱାମୀ, ତମେ ତମେ ଯଦି ପୁରୁଷ ପୁଅ, ଗୋଟେ ନାରୀ ବୁଦ୍ଧିରେ କାହିଁକି ଯାଉଥିଲ କହିଲ?
ହଁ? ହଁ।
ହାଁ?
ଆଉ କଣ କରିବି?
ମଜ୍ଜା କୋଟିକାର ଏତେ କଥା କହିସାରିଲା ପରେ ମତେ କହୁଛି ନାଗୁଣୀ, ତାହେଲେ ଚୋଟ ମାରିବି।
ହଉ।
I love you କହିସାରିଲା ପରେ ମତେ ମାରୁଛ।
ଯାଉଛି।
ଚାଲ ଚୁଲବୁଲ ପଣ୍ଡା।
ଯାଉଛି।
ଚାଲ।
କିନ୍ତୁ ଓଆଇସି ର ବର୍ଦ୍ଦି ଖୋଲି ଦେଇଛ, ଦେଖିବ ଦେଖିବ ତ।
ଥାନାରେ ଗଲେ ଆହୁରି ବର୍ଦ୍ଦି ଆଉ ଏ ପ୍ୟାଣ୍ଟ ସବୁ ଗିଲା ହବ।
ହେଲା।
ଭାଇ ଡାକୁଛନ୍ତି।
କଣ କହୁଛ?
କଣ କହିଥିଲ? ମୁଁ ମାଇଚିଆ।
ନା ନା, ତମେ ମୋ ସ୍ୱାମୀ, ଇହକାଳ ପରକାଳର ଦେବତା।
ମାଇଚିଆ। ଆରେ ଶୁଣ।
ଦଶ ଦିଗପାଳକୁ ସାକ୍ଷୀ ରଖି ତମେ ମୋ ମଥାରେ ସିନ୍ଦୁର ଦେଇଛ।
ଭାଇ।
ସିନ୍ଦୁର। ଆରେ
ଭାଇ, ତୁ ଶୁଣ ଶୁଣ ଶୁଣ।
ଶୁଣ।
ମୁଁ ଗୋଟେ ଆଖି ବୁଜିକି ବସିଛି, ମୁଁ କିଛି ଦେଖୁନି।
ଠିକ ଅଛି, ତୁ ବୁଝେ ବୁଝେ। କଣ କହିଲ? ମୁଁ ଇହକାଳ ପରକାଳ ଦେବତା।
ଶୁଣ ବଦ୍ରି, ଶୁଣ, ଗଲା କଥା ତ ଗଲାଣି, ତମେ ମତେ କ୍ଷମା କରିଦିଅ।
କ୍ଷମା କର।
ଏ ବିଶୁ, ମୁଁ ତମ ମଝିଆ ଭାଉଜ, ତମ ଭାଇକି ଟିକେ ବୁଝେଇଦେଲ।
ଇହକାଳ ପରକାଳ ଦେବତା ମୁଁ।
ହଁ।
ମୁଁ ପୁଣି ମାଇଚିଆ।
ହଁ, ନା ମାଇଚିଆ କିଏ କହିଲା? ମୁଁ କହିଛି, ମୁଁ କହିଛି।
ଆରେ ମୋ ସିନ୍ଦୁରକୁ ତମେ ନାଇଛ।
ହଁ, ନାଇଛି। ମିଛ କଥା ମୁଁ କହିନି, ସେ ଭାଇମାନେ ମନା କରୁଛନ୍ତି।
ଆଉ ଦରକାର ନାହିଁ।
ଭାଇ।
ସେ ସିନ୍ଦୁର ଦରକାର ନାହିଁ।
ଭାଇ ଭାଇ, କାମ ସରିଲେ ଡାକିବି, ବସିଛି।
ହଁ।
କଣ?
ତୁ ସିନ୍ଦୁରକୁ ଏବେ ପୋଛ।
ହୋଚ କହୁଛି।
ହଁ, ଇଏ କି କଥା? ଦେଖ, ଯାହା ସବୁ ହେଇଛି ଭୁଲ ହେଇଛି, ଧନଟା ପରା, ମୋ ସୁନାଟା, ଗୁଲୁଟା ପରା, ସେସବୁ କଥା ଛାଡ଼। ଏବେ ଚାଲ, ମୁଁ ଥରେ
ହୋଚ କହୁଛି।
ମୁଁ ତମ ସହିତ କଥା ହଉଛି ଭଲରେ, ସମ୍ମାନ ଦଉଛି ସ୍ୱାମୀକୁ, ଭଲରେ କହିଦଉଛି, ଏ ବଦ୍ରିକି କୁହ ତାଙ୍କ ସୀମାରେ ରହିବେ।
ଏଇ!
ଆଉ ତା ନହେଲେ ଏ ମନୀଷାର କାଳ ନାଗୁଣି ରୂପଟା ମୁଁ ଦେଖେଇଦେବି।
ତା ନହେଲେ କଣ କରିବୁ?
ମାଇଣ୍ଡ ଇଟ୍।
ଶୁଣ, କାଳ ନାଗୁଣି ପଛେ ଦେଖୁ, ଆଜ ସିନ୍ଦୁର କାଢ।
ବୁଝିଲେ? ଆଁ?
କାଢ ସିନ୍ଦୁର।
ରଖବା ତମ ସିନ୍ଦୁର କାମ।
ଏ ଭାଇ, ଚାଲ ଭାଉଜଙ୍କୁ ମେଡିକାଲ ଯିବା।
ହଁ ହଁ, ମୁଁ ଶୀଘ୍ର ଚାଲ, ଶୀଘ୍ର ଚାଲ।
ନାଇଁ କାଞ୍ଚନ, ତମର କିଛି ହବନି। କାଞ୍ଚନ, ତମର କିଛି ହବନି।
ନାଇଁ, ମୁଁ ଆଉ ବଞ୍ଚିବିନି। ତମେ ମୋ ବିଶୁ ଆଉ ମୋ ବଦ୍ରିକୁ ଟିକେ ଖବର ଦିଅ। ତାଙ୍କୁ ଦେଖିଦେଇ ମୁଁ ଆର ପାରିକି ଚାଲିଯିବି।
ଏ କାଞ୍ଚନ, କାଇଁ ବଦ୍ରି ବଦ୍ରି ହଉଛ କହିଲ? ଯିଏ ତମକୁ ମେଡିକାଲ ନେବା ପାଇଁ ଗୋଟେ ଟଙ୍କାଟିଏ ବି ସାହାଯ୍ୟ କଲାନି, ତା ନାଁ କାହିଁକି ଧରୁଛ? ତା ସହିତ ସମ୍ପର୍କ ଆମର କଣ? ସେ କିଏ?
ଏଇ, ତମେ କଣ ମୋ ବଦ୍ରି ଉପରେ ଏତେ ରାଗିଛ? ତମେ ପରା କହୁଥିଲ ଆମ ବଦ୍ରି ପୁଅ ପରି। ତମେ କହିଲ ପୁଅଟା ଯଦି ଜଙ୍ଗରେ କିଛି ଅଳିଆ କରିଦେଲା, ଆମେ କଣ ସେ ଜଙ୍ଗଟାକୁ କାଟିଦବା? ତମକୁ ମୋ ରାଣ, ତୁମେ ମୋ ବଦ୍ରିକୁ କିଛି ବି କହିବନି।
ଏ ଭାଇ ଚାଲ, ଭାଉଜଙ୍କୁ ମେଡିକାଲ ଯିବ, ଚାଲ ଭାଇ।
କାଞ୍ଚନ, ଠିକ ଅଛି, ଆମେ ଚା ତୋ ଭାଉଜକୁ ମେଡିକାଲ ନେଇଯିବା।
ନାଇଁ, ମୋର ପୁରା ଶେଷ ଘଣ୍ଟି ବାଜିଲାଣି।
କାଞ୍ଚନ,
ଏଇ ଦେଖ, ମୋ ମୁନି କେମିତି ମତେ ହାତ ଟାଣି ଡାକୁଛି। ମୁଁ ମୋ ମୁନି ପାଖକୁ ଯିବି।
ଏ ଗୋ
କାଞ୍ଚନ, କାଞ୍ଚନ, ଏ କାଞ୍ଚନ, ତମେ ମତେ ଛାଡି ଯାଇପାରିବନି। କାଞ୍ଚନ, ତମେ ମତେ ଛାଡି ଯାଇପାରିବନି। ମୁଁ ଅଭିନୟ ଫେରି ଆସିଲା ବେଳେ କିଏ ମୋ ମେକଅପ୍ ଛଡ଼େଇ ଦବ? ଆଉ କିଏ କହିବ, ଏ ମୁନି ବାପା, ତମେ ଏ ବର୍ଷ ଡ୍ରାମାରେ ଫାଷ୍ଟ ପ୍ରାଇଜ ପାଇବନି? କୁହ କାଞ୍ଚନ, ମୋ କଥାର ଉତ୍ତର ଦିଅ। ଉଠ କାଞ୍ଚନ, ଉଠ, ଉଠ। ଏ ବେଇମାନ, ଏଇଟା ତ କୋଠା ଘର ନୁହଁ, ଏଇଟା ହଉଛି ବିଜୁ ପ୍ରଧାନର ଭଙ୍ଗା ଚାଳିଆ।
ନାଇଁ ଭାଇ, ନାଇଁ।
ଏ ଭଙ୍ଗା ଚାଳିଆକୁ ତୋ ଭଳି କରି ଗୋଟେ ବଡ ଲୋକର ଜଇ ଆସିପାରିବନି, କେବେ ଆସିପାରିବନି, କେବେ।
ଭାଇ, ଏ ଥରୁଟିଏ ପାଇଁ ମତେ କ୍ଷମା କରିଦିଅ ଭାଇ। ମୁଁ ମୋ ଭୁଲ ବୁଝିପାରିଛି। ଥରୁଟିଏ ପାଇଁ, ଥରୁଟିଏ ପାଇଁ ମତେ ଅପାକୁ ଦେଖିବାର ସୁଯୋଗ ଦିଅ ଭାଇ।
ହଁ ଭାଇ,
ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଏତିକି ହାତ ଯୋଡ଼ି ଅନୁରୋଧ କରୁଛି।
ମତେ ବି ତମେ କ୍ଷମା କରିଦିଅ ଭାଇ। ମୁଁ ମୋର ସବୁ ଭୁଲ ବୁଝିପାରୁଛି।
ଏ ଭାଇ, ମଝିଆ ଭାଇ, ମଝିଆ ଭାଇ ଆଉ ଭାଉଜ ତାଙ୍କୁ ଭୁଲ ବୁଝିପାରୁଛନ୍ତି ଭାଇ, ତାଙ୍କୁ କ୍ଷମା କରିଦେ ରେ ଭାଇ।
ହଁ ଭାଇ, ମୁଁ ତ ଗୋଡ଼ ଧରୁଛି ଭାଇ।
ମନା କରନି ଭାଇ।
ତତେ ତ ବିଶୁର ରାଣ।
ଠିକ ଅଛି, ସେଇଠି ତମ ଭାଉଜ ଶୋଇଛି, ଦେଖିବ ଯା।
ଏ ଭାଉଜ, ତମେ ଥରେ ଉଠ, ତମ ବଦ୍ରି ସହିତ ତମେ ଥରେ କଥା ହୁଅ ଭାଉଜ। ଆଉ କେବେ କୌଣସି ଦିନ ମୁଁ ଏଇଭଳି ଭୁଲ କରିବିନି ଭାଉଜ, ମତେ କ୍ଷମା କରିଦିଅ ଭାଉଜ। ମୋ ପାଇଁ ଆଜି ଏତେ ସବୁ ନାଟକ ହେଇଗଲା। ଏ ଭଗବାନ! ଏ ଭାଉଜ, ତମେ ଉଠ ଭାଉଜ, ମତେ ଥରେ କଥା କୁହ ଭାଉଜ। ତମ ବଦ୍ରି ତମ ପାଖକୁ ଫେରି ଆସିଛି, କଥା କୁହ ଭାଉଜ, କଥା କୁହ।
ଆରେ ମତେ ଛାତି, ଏ ବିଶୁ, ମୋ ଛାତିଟା କଣ ହେଇଯାଉଛି।
ନାଇଁ ଭାଇ, ନାଇଁ।
ବିଶୁ, ତମେ ଜମାରୁ ଲେଟ୍ କରନି, ଚାଲ ଆମେ ବଡ଼ ବାପାଙ୍କୁ ମେଡିକାଲ ନେଇଯିବା।
ହଁ, ଚାଲ ଚାଲ, ଶୀଘ୍ର ନେଇଯିବା।
ଆରେ ମତେ ଆଉ ମେଡିକାଲ ନେବା ଦରକାର ନାହିଁ ରେ।
ନାଇଁ ଭାଇ, ନାଇଁ।
ମତେ ପରା ମୋ କାଞ୍ଚନ ଆଉ ମୁନି ହାତ ଠାରି ଡାକୁଛନ୍ତି।
ଭାଇ, ସେମିତି କୁହନି ଭାଇ, ତମର କିଛି ହବନି ଭାଇ।
ଆରେ ତମକୁ ଛାଡି ମୁଁ ଜମା ବଞ୍ଚି ପାରିବିନି କାଞ୍ଚନ।
ଭାଇ।
କାହିଁକି ଜାଣିଛ କାଞ୍ଚନ?
କୁହନି ଭାଇ।
ଆମ ଭାଗ୍ୟରେ ପରା ସୁଖ ନାହିଁ, ଆମକୁ ପରା କନ୍ଦେଇ ମାରୁଛି ଉପର ବାଲା।
ସମୟଟା ସାଜେ ଯେବେ ମାୟାର ହରିଣୀ ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ଏଠି ବଦଳି ତିନି ଗାଲ ଆଗରେ ପଞ୍ଚବାଟି, ଜୀବନ ଜଟାୟୁର ଏଠି ବେଗା ଯାଏ କଟି। ଏମିତି କାହାଣୀ କାହା କିଏ ଲେଖିଲା?
You rascal, Rahul Mansingh! ତତେ ଆମେ ଜମା ଛାଡ଼ିବୁନୁ। Yes, it is my target.
ପ୍ରତିଶୋଧ!
ଏ ବିଶୁ, ତୁମେ କଣ କଲ ବିଶୁ? ଶେଷରେ ତମେ ମତେ ଏକା କରିଦେଲ। ଏ ମୋ ଠାରୁ ପ୍ରତିଶୋଧ ନେବା ପାଇଁ ମୋ ବାପା ଭାଇକି ତମେ ମାରିଦେଲ। ଏ ତମେ ଠିକ କରିଛ ବିଶୁ, ତମେ ଠିକ କରିଛ। ମୋ ଭଳି ଗୋଟେ ପାପିନୀ ଦଣ୍ଡ ପାଇବା ଦରକାର, ନିଶ୍ଚୟ ଦଣ୍ଡ ପାଇବା ଦରକାର। କାହିଁକି ନା ମୁଁ ତମ ମାନଙ୍କୁ କନ୍ଦଉଥିଲି, ତମ ପରିବାରକୁ କନ୍ଦଉଥିଲି, ହେଲେ ଆଜି ମତେ କନ୍ଦେଇ ମାରିବ ଉପରବାଲା।